ବୟସ ବେଶୀ ନାଇଁସେ, ହେଲେ ଏତେ ଛୋଟ ବୟସୁ ତାଙ୍କୁ ଲାଗିଛେ କାଲିଆର ମହନୀ। ହାରମୋନିୟମ୍ ବଜେଇ କରି ଜଗନ୍ନାଥ ମହାପୁରୁକଁର୍ ଭଜନ ମାନେ ସେ ଏତେ ସୁନ୍ଦର ହିସାବେ ଗାଏସନ୍ ଯେ ତାଙ୍କୁ ଶୁନୁଥିଲେ ଶୁନୁଥାନ ବାଗିର ଲାଗ୍ସି। ସେ ହେଉଛନ୍ ବରଗଡ଼ ଜିଲ୍ଲା ପଦମପୁରର ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ। ଆଜିର ବାଗିର ଦିନେ ତାଙ୍କର ମୁହଁନୁ ଜଗନ୍ନାଥ ମହାପୁରୁକଁର୍ ଭଜନ ଦୁଇ ପଦ ଶୁନମା ଆର୍ ଜାନମା ତାଙ୍କର ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମହାବାହୁ କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ। ତୁମେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ତୁମେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ଚିକଣ କଳା ଶ୍ରୀମୁଖ ମହାବାହୁ କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ।
ଗଲା 2 ବର୍ଷ ହେଲା ରଥଯାତ୍ରା ନେ ଦେଖବାର୍ କେ ମିଲୁଛେ କେଭେ ନାଇଁ ଦେଖଲା ବାଗିର ଚିତ୍ର, କେଭେ ନାଇଁ ଶୁନଲା ବାଗିର କଥା। ସପନ ଥି କେଭେ କିଏ ଭାବି ବି ନାଇଁ ଥିବେ ଯେ ଏନ୍ତା ଦିନ ବି ଦେଖବାର୍ କେ ମିଲବା। ହେଲେ ବି ଭାବ ଥିଲା, ଅଛି ଆର୍ ରହେବା ବି। ସେ ପରେ ଭାବର ମହାପୁରୁ ସେ ଯେ ନଥିଲେ ବି ନିଜର ଭକ୍ତର ଡାକ ଶୁନି ଏକା ପକାସନ୍।
କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି ରେ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି।
ଆର୍ ଆଇଜ ଯେତେବେଲେ ନିଜର ସବୁ ଭକ୍ତଙ୍କୁ ଦର୍ଶନ ଦେବାର୍ ଲାଗି ବଡ଼ଦାଣ୍ଡକେ ଉତରି ଆଇଛନ୍ ମହାପ୍ରଭୁ, ତାଙ୍କୁ ଡାକୁଛନ୍ ତାଙ୍କର ଜଣେ ଭକ୍ତ, ନା ତାଙ୍କର ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ। ଅଷ୍ଟମ କ୍ଲାସ୍ନେ ପଢୁଛନ୍ ଇହାଦେ ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ। ହେଲେ ସେ ଗାଏସନ୍ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଏତିକି କରୁଣା ହେଉ।
ମହାବାହୁଙ୍କୁ ଯେତେବେଲେ ନିଜର ଭଜନ ମାଧ୍ୟମରେ ସେ ଡାକୁଥିସନ୍, ତାଙ୍କୁ ଶୁନୁଥିଲେ ଶୁନୁଥାନ ବାଗିର ଲାଗ୍ସି। ବରଗଡ଼ ଜିଲ୍ଲା ପଦମପୁରନେ ତାଙ୍କର ଘର। ବାପାଙ୍କର ନାଁ ଦୀପ୍ତିକାନ୍ତ ତ୍ରିପାଠୀ ଆର୍ ମାର ନାଁ ସ୍ୱାଗତିକା ତ୍ରିପାଠୀ। ଆଦ୍ୟାଶକ୍ତିଙ୍କୁ ଇହାଦେ ଖାଲି 14 ବର୍ଷ ହଉଛି, ହେଲେ ଏତେ ଛୋଟଟେ ଦିନୁ ତାଙ୍କୁ ଲାଗିଛେ ମହାପ୍ରଭୁଙ୍କର ଡୋରି।
ଆରେ କାଳିଆ, ଆରେ କାଳିଆ, କାଖ କରି ତତେ ବୁଲେଇ ନେବି ରେ, କାଖ କରି ତତେ ବୁଲେଇ ନେବି ରେ, ଏହି ଗଢ଼ା ତୋ ଦୁନିଆ। ଆରେ କାଳିଆ, ଆରେ କାଳିଆ।
2013 ନୁ ଗୀତ ଶିଖୁଛନ୍ ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ। ସେ ବହୁତଟେ ଜାଗାନେ ସମ୍ମାନିତ ହେଇ ସାରିଲେନ, ବହୁତଟେ ଜାଗାନେ ପୁରସ୍କାର ବି ପାଇ ସାରିଲେନ।
ଗୀତ ଶିଖବାରଟା 2013ରୁ ଷ୍ଟାର୍ଟ କଲି ଆଉ 2014ରେ ମୋର୍ ଗୁରୁମା ନିହାରିକା ମେହେର ଠାନୁ ମୁଇଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଇଁ ଶିଖ୍ଲି। ତାର୍ ପରେ ତାପରେ ଯେତେବେଲେ 2015ରେ ତାକର୍ MPhil କରବାର୍ ଲାଗି ଭୁବନେଶ୍ୱର ପଲାଲେ, ମୁଇଁ 2015ରେ ମୁଇଁ ବଲାଙ୍ଗୀରର ଗୁରୁ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଠାରୁ ଇହାଦେ ତକ୍ ବି ହିନ୍ଦୁସ୍ତାନୀ ଶିଖୁଛେଁ।
ଆଉ ଇ ଗଲା 2020ରେ ମେ ମାସେ ଲକଡାଉନରେ ମୁଇଁ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କ ଠାରୁ ଅନଲାଇନରେ ଓଡ଼ିଶୀ ସଙ୍ଗୀତ ଶିଖୁଛେଁ। ଆଉ 2018ରେ ଯେନ୍ ଗଭର୍ଣ୍ଣର୍ସ ଟ୍ରଫି ହେଇଥିଲା, ସେଥିରେ ବି ମୁଇଁ ପାଇଥିଲି। ଆଉ 2019ରେ ଯେନ୍ ୟୁଥ୍ ଫେଷ୍ଟିଭାଲ୍ ହେଇଥିଲା, ସେଥିରେ ମୁଇଁ ବରଗଡ଼ ଜିଲ୍ଲାରୁ ଯାଇକରି ଭଦ୍ରକରେ ବି ପାର୍ଟିସିପେଟ୍ କରିଥିଲି। ଆଉ ମୁଇଁ କେନ୍ତା କରି ଗୁଟେ ଶାସ୍ତ୍ରୀୟ ସଙ୍ଗୀତର ଗୁଟେ ଭଲ୍ କଳାକାରଟେ ହେମି, ସେଟା ମୋର୍ ଲକ୍ଷ୍ୟ ଏ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ହେଇ ବି ପାରମି।
ଏନ୍ତାକି ସେ ରାଜ୍ୟପାଳଙ୍କ ଠାନୁ ପ୍ରତିଭା ଅନ୍ୱେଷଣ ପୁରସ୍କାର ବି ପାଇଛନ୍। ଆଗକେ ଶାସ୍ତ୍ରୀୟ ସଙ୍ଗୀତ ନେ ଏକା ସେ ଭଲ୍ ସିଙ୍ଗରଟେ ହେବେ ବୋଲିକରି ଲକ୍ଷ୍ୟ ରଖିଛନ୍ ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ। ତାଙ୍କର ଘରର ଲୋକ ବି ତାଙ୍କୁ ପୁରା ସବୁ ହିସାବେ ସମର୍ଥନ କରୁଛନ୍। ଇହାଦେନୁ ଏକା ଯେନ୍ତା ସେ ଗାଉଛନ୍, ଆଗକେ ଭଲ୍ ହିସାବେ ଶିଖି ଶିଖି ଗଲେ ବହୁତ କିଛି କରିପାରବେ ଆଦ୍ୟାଶକ୍ତି। ତାଙ୍କର ପାଖେ ସେତ୍କି ପ୍ରତିଭା ରହିଛି। ଆମର ଅଞ୍ଚଳରେ ଏନ୍ତା ବହୁତ ଜଣ ଅଛନ୍ ଯେନ୍ମାନଙ୍କର ଭିତରେ ଏତ୍କି ପ୍ରତିଭା ଅଛି ଯେ ଖାଲି ସୁଯୋଗ ଟିକ ମିଳିଲେ ସେମାନେ ବହୁତ ଆଗକେ ଯାଇପାରବେ, ଯେନ୍ତାକି ଜଣେ ହଉଛନ୍ ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀ। ତ ଆଜିର ବାଗିର ଦିନେ ଯେତେବେଲେ ତାଙ୍କର ମୁହଁନୁ ଦୁଇ ପଦ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଶୁଣିଲେ, ଆପଣମାନଙ୍କୁ କେନ୍ତା ଲାଗଲା ଆର୍ ଆର୍ଯ୍ୟା ଆଦ୍ୟାଶକ୍ତି ତ୍ରିପାଠୀଙ୍କୁ କେନ୍ ଶବ୍ଦନେ ଆପଣମାନେ ଉତ୍ସାହିତ କରବାର୍କେ ଚାହିଁବେ, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।